ମନକୁ ଆଉ।
ତମେ ଏଠି?
କିରେ ବିରାଡ଼ି ଆଖି ବୁଜି ବୁଜି କ୍ଷୀର ପିଉଛି। ଆମେ କିଛି ଜାଣୁନୁ।
ମାମୁଁ।
କିରେ, ଏଇଟା ଫାନାସୁ ନା ସୁଲଭ ଶୌଚାଳୟ ବେ?
ଆରେ, ତମେ କାହାକୁ କଣ କହୁଛ? ତମେ ଭୁଲି ଯାଉଛ, ଏ ହଉଛି ସୁରଭି। ମୁଁ ତାକୁ ଭଲ ପାଏ ଆଉ ବିବାହ କରିବାକୁ ଚାହେଁ।
ତୋ ମନକୁ ଆଉ। କିରେ, ଆମେ ବିବାହକୁ ମାନିବୁନି।
ମୁଁ ସୁରଭିକି କଥା ଦେଇ ସାରିଛି।
ଏ ରଖ ତୋ କଥା। କେତେ କଥା ଦେଖିଛି ନା, ମତେ କଥା ଦେଖ। ଏ କଥା ନା ମୋ। ହେଲେ ହେଲେ ବାପା, ଏ କଥାଟା ଫେରେଇନି, କିଛି ଅସୁବିଧା ନାହିଁ। କହିଲା କଥା।
ମାମୁଁ, ମୁଁ କାପୁରୁଷ କି ଭୀରୁ ନୁହେଁ। କଥା ଦେଇ କଥାକୁ ଫେରାଇ ନେବି, ଏଇଟା ମୋ ପକ୍ଷେ ସମ୍ଭବ ନୁହଁ। ମୁଁ ସୁରଭିକି କଥା ଦେଇଛି ମାନେ ସୁରଭି ନିଶ୍ଚିନ୍ତ ଏ ଘର ବୋହୂ ହବ।
ଠିକ ଅଛି।
ମାଇ ଫାଇନାଲ ଡିସିସନ।
ହଉ, ହେଲା ହେଲେ ବାପା, ଏ କଥାର ବିଚାରଟା କରିବ ମୋ ଭଉଣୀ ରାଣୀ ସାଇବା ମାୟା। ମାୟା ଲୋ! ଏ ମାୟା ଓ ଦାଇଆ, ଦେଖେ ତୋ କୁଳାଙ୍ଗାର ଇଆଡ଼େ ସବୁ ଚାଞ୍ଚି ପକେଇଲାଣି।
ମୁଁ ରାଣୀ ସାହେବ ମାୟାବତୀ। କାହା ପାଇଁ ମୁଁ ଅନ୍ଧାର ରାତି ତ କାହା ପାଇଁ ମୁଁ ବିଜୁଳି ବତୀ। କଣ ହେଇଛି? ନହେଇ ଦେଖିଲୁ।
ଏ ଆଉ ଖୁଣ୍ଟଟା ଭଳିଆ ଠିଆ ହେଲୁ କାହିଁକି? ଏଇନା କେତେ ଜୋରରେ ଚାଞ୍ଚୁଥିଲୁ କହୁନୁ? ମା, ସତ କଥା କହୁନୁ।
ମମି, ଏ ହଉଛି ସୁରଭି। ଏଇ ପାଖ ଗାଁରେ ତାଙ୍କର ଘର। ଆଉ ମୁଁ ସୁରଭିକି ଭଲ ପାଏ ମମି। ଆଉ ତାଙ୍କ ବାପା
ଭାଇ, ତୁମ ଦରକାର ନାହିଁ। କୋଉଥିପାଇଁ ଆସୁଛ, କଣ ପାଇଁ ଆସୁଛ, ପଛାଇ ଥାଇ କୁହ।
ମମି, ମୁଁ ସୁରଭିକି ଭଲ ପାଏ ମମି।
ତମ ଦି ଜଣଙ୍କୁ ମୁଁ ଏକାଠି ଦେଖି ସାରିଲା ପରେ ଠିକ ସେୟା ହିଁ ଅନୁଭବ କରୁଥିଲି।
ହେଲେ ମମି, ମୁଁ ସୁରଭିକି ବିବାହ କରିବାକୁ ବି ଚାହେଁ।
ଭାଇ, ତମେ ଏମାନଙ୍କୁ ଭଲ ଭାବରେ ବୁଝାଇ ଦିଅ। ଏ ରାୟ ପରିବାରର ପିଲାମାନେ କେହି କେବେ ନିଜ ଇଚ୍ଛାର ମ୍ୟାରେଜ କରନ୍ତିନି।
ମମି, ଆଉ ମୁଁ ସେଇଥିପାଇଁ ତ ତୋ ଅନୁମତି ମାଗିଛି।
କଣ ଅଛି ତା ବାପାଙ୍କର? କଣ ଖାନଦାନ ଅଛି? କଣ ଦୁନିଆ ଅଛି? କଣ ଦେଇପାରିବ? ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା କଣ ଦେଇପାରିବ?
ସାମର୍ଥ୍ୟ ଆମର କିଛି ନାହିଁ। ଗରିବ ବାପା, ବେକାର ଭାଇ, ଭାଉଜଙ୍କ ପଇସାରେ ଆମ ଘର ଚଲେ। ହେଲେ ମୁଁ ଆପଣଙ୍କୁ କଥା ଦଉଛି ମା, ଆପଣଙ୍କ ଘରକୁ ବୋହୂ ହେଇଗଲେ ସନ୍ଧ୍ୟା।